ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୈଳ ବୋଝେଇ ଟ୍ୟାଙ୍କର ସହ କଣ୍ଟେନର ଧକ୍କା ହେବାରୁ ଦୁର୍ଘଟଣା ହୋଇଛି। ଦୁଇଟି ଟ୍ରକ୍ ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଛି। ତୈଳ ବୋଝେଇ ଟ୍ୟାଙ୍କରରେ ନିଆଁ ଲାଗିଯିବାରୁ ଡ୍ରାଇଭର ଚାପି ହୋଇ ପୋଡ଼ି ହୋଇଯାଇଛନ୍ତି। ଡ୍ରାଇଭରଙ୍କ ଅବସ୍ଥା ଅତି ଖରାପ ଥିବାରୁ ଆମେ ତାହାକୁ ଦେଖାଇ ପାରୁନାହୁଁ। ଦୁର୍ଘଟଣା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୁଇଟି ଯାକ ଟ୍ରକ୍ ବାଙ୍ଗିରିପୋଷି ଘାଟିରୁ ଓହ୍ଲାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏହି ଘାଟିରେ ବିଗତ 2 ବର୍ଷ ମଧ୍ୟରେ 40 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ରାସ୍ତାର ଅବସ୍ଥା ସେତେ ଭଲ ନଥିବାରୁ ସବୁବେଳେ ଏହି ଘାଟିରେ ଦୁର୍ଘଟଣା ହେଉଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଦୁର୍ଘଟଣା କମିଯିବ ବୋଲି କୁହାଯାଉଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ ଓ ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।